ଚଣ୍ଡିଖୋଲ ଛକରେ ଟ୍ରକ୍ ଡ୍ରାଇଭରଙ୍କ ମହାସଂଘ ପକ୍ଷରୁ ଆନ୍ଦୋଳନ ଜୋରଦାର ଚାଲିଥିବା ବେଳେ ଯାଜପୁର ରୋଡରେ ଅନଲୋଡ ସମସ୍ୟାକୁ ନେଇ ମିଳିତ ଟ୍ରକ୍ ମାଲିକ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଯାଜପୁର ରୋଡର ଟ୍ରକ୍ ମାଲିକ ସଂଘ ଆନୁକୂଲ୍ୟରେ ବ୍ୟାସନଗରସ୍ଥିତ ସେଲିବ୍ରେସନ ମଣ୍ଡପଠାରେ ଆଜି ଅନୁଷ୍ଠିତ ହୋଇଯାଇଛି। ପାରାଦୀପଠାରେ ଅନଲୋଡିଂ ବିଶୃଙ୍ଖଳା ଏବଂ ସରକାରଙ୍କ ଦ୍ୱାରା ପାଇପ୍ ମାଧ୍ୟମରେ ଲୁହାପଥର ଏବଂ ପାରାଦୀପକୁ ପଠାଇବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ଯୋଗଦେଇଥିବା କୋଇଡ଼ା, ଯୋଡ଼ା, ଭଦ୍ରସାହି ଆଞ୍ଚଳିକ, କେଉଁଝର, ଧର୍ମଶାଳା, ପାଣିକୋଇଲି, ଜଗନ୍ନାଥ ଟ୍ରକ୍ ମାଲିକ ସଂଘମାନେ ମୁଖ୍ୟତଃ ଦୁଇଟି ସମସ୍ୟା ଉପରେ ଆଲୋଚନା କରି ଏହାର ସମାଧାନ ପାଇଁ କମିଟି ବୈଠକ ଗଠନ କରି ଜିଲ୍ଲାପାଳ ଏବଂ ପୋଲିସ ଆରକ୍ଷୀଙ୍କ ସମେତ ରାଜ୍ୟ ପ୍ରଶାସନକୁ ତୁରନ୍ତ ସାକ୍ଷାତ କରିବାକୁ ସିଦ୍ଧାନ୍ତ ଗ୍ରହଣ କରାଯାଇଛି। ପାଇପ୍ ମଧ୍ୟରେ ଲୁହାପଥର ପରିବହନ ହେଲେ ଖଣି ଅଞ୍ଚଳ ସମେତ ରାଜ୍ୟରେ ଲକ୍ଷାଧିକ ଲୋକ ଜୀବିକା ହରାଇବେ ଏବଂ ସରକାର ସିଧାସଳଖ ନିଯୁକ୍ତି କିମ୍ବା ରୋଜଗାର ଦେଇପାରୁନଥିବା ବେଳେ ଟ୍ରକ୍ ବ୍ୟବସାୟ ଦ୍ୱାରା ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ ଲୁହାପଥର ପାଇଁ ପ୍ରାୟ ରାଜ୍ୟରେ ଲକ୍ଷାଧିକ ଲୋକ ନିର୍ଭରଶୀଳ। ଯାଜପୁର ରୋଡର ସଭାପତି ଅମିୟ ରଞ୍ଜନ ବାରିକ ସଭାପତିତ୍ୱରେ ହୃଦାନନ୍ଦ ସାମଲ, କିଶୋର କୁମାର ରାଉତ, ବ୍ରଜକିଶୋର ରାଉତ, ଦିଲ୍ଲୀପ କୁମାର ମଲ୍ଲିକ, ପାରାଦୀପର ସମ୍ପାଦକ ବିଶ୍ୱରଞ୍ଜନ ପଲେଇ, କେଉଁଝର ସଂଘର ସମ୍ପାଦକ ସୂର୍ଯ୍ୟନାରାୟଣ କର, ଦେବୁ ପଟ୍ଟନାୟକ, ଯୋଡ଼ା ସଂଘର ସୁଶାନ୍ତ କୁମାର ବାରିକ, ଉପସଭାପତି ବିଜୟ ଅପଟ, ଅଶୋକ କୁମାର କାରୁଆ, କୋଇଡ଼ା ସଂଘର ଉପସଭାପତି ଶରତ ମହାକୁଡ଼, ଭଦ୍ରସାହିର ଇନ୍ଦ୍ରଜିତ ବାରିକ, ଆଞ୍ଚଳିକ ସଂଘର ରାଜେନ୍ଦ୍ର ବାରିକ, ଧର୍ମଶାଳା ସଭାପତି ସୂର୍ଯ୍ୟମଣି ବେହେରା, ପାଣିକୋଇଲି ସମ୍ପାଦକ ଭାଗ୍ୟଧର ରାୟ, ଅନ୍ୟାନ୍ୟ କର୍ମକର୍ତ୍ତାବୃନ୍ଦଙ୍କ ସମେତ ଯାଜପୁର ରୋଡର ସଂଘର ଉପସଭାପତି କିଶୋର ରାଉତ, ବିଜୟ ଜେନା, ଜୟଜିତ ପରିଡ଼ା, ସମସ୍ତ ଉପଦେଷ୍ଟା ମଣ୍ଡଳୀ, କାର୍ଯ୍ୟକାରୀ କମିଟି ଏବଂ ବିଜୟ କୁମାର ମହାନ୍ତି, ଅଶୋକ ଦାସ, ଅଶୋକ ନାୟକ, ରାଜକିଶୋର ପ୍ରଧାନ, ଆନନ୍ଦ ବଳ, ନିରଞ୍ଜନ ସାହୁ, ମିର୍ଜା ଅଲିରାଜ ବେଗ, ସୌଭାଗ୍ୟ ବାରିକ ପ୍ରମୁଖ ଯୋଗ ଦେଇଥିଲେ।
ଆପଣ ପରିଚିତ ଟିକେ ଦିଅନ୍ତୁ।
ମୋ ନାଁ ହେଲା ସୂର୍ଯ୍ୟନାରାୟଣ କର। ମୁଁ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ।
କ'ଣ କହିବେ ଯେ ଆଜି ଯେଉଁ ବୈଠକ ହେଇଥିଲା, ଟ୍ରକ୍ ମାଲିକ ସଂଘ ଯେଉଁ
ଦେଖନ୍ତୁ, ଆଜି ଯାଜପୁର ମାଲିକ ସଂଘ ଏକ ସମନ୍ୱୟ ବୈଠକ ଡକେଇଥିଲେ, ଯେଉଁଠାରେ କି କୋଇଡ଼ାରୁ ଆରମ୍ଭ କରି ପାରାଦ୍ୱୀପ ପର୍ଯ୍ୟନ୍ତ ସବୁ ସଂଘର କର୍ମକର୍ତ୍ତା ଉପସ୍ଥିତ ଥିଲୁ। ଏଠାରେ ପାରାଦ୍ୱୀପରେ ହେଉଥିବା ବିଶୃଙ୍ଖଳା ଅନଲୋଡ଼ିଂ ଉପରେ ନେଇ ତା ବିଷୟରେ ଆଲୋଚନା ହେଇଥିଲା ଏବଂ କେମିତି ଆଗାମୀ ଦିନରେ ତାହା ଶୃଙ୍ଖଳିତ ହୋଇପାରିବ ସେଥିପ୍ରତି ଆମେ ପ୍ରଶାସନକୁ ଜଣାଇବାର ଆଲୋଚନା ହେଲା। ତାକୁ ଛାଡ଼ି ଆମର ପାଇପ୍ ଲାଇନ୍ ଏବଂ ଆଇରନ୍, ଟ୍ରେନ୍ରେ ଯେଉଁ ଆଇରନ୍ ଯାଉଛି ତାକୁ କେମିତି ବିରୋଧ କରାଯିବ ଏବଂ ତା ଦ୍ୱାରା ଯେଉଁ ଲସ୍ ହେବ ଆଗାମୀ ଦିନରେ କେନ୍ଦୁଝର ଠାରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଗାଡ଼ି ମାଲିକମାନଙ୍କର ବା ଆଗକୁ କେମିତି ସେମାନଙ୍କର ରୋଜଗାର ରହିବ, ସେଥିପ୍ରତି ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କେମିତି କରିବୁ ତା ଉପରେ ଆଲୋଚନା ହେଇଥିଲା।
ଦିଲ୍ଲୀପ କୁମାର ମଲ୍ଲିକ, ସାଧାରଣ ସମ୍ପାଦକ, ଯାଜପୁର ରୋଡ଼ ଟ୍ରକ୍ ମାଲିକ ସଂଘ।
କ'ଣ କହିବେ ଯେଉଁ ଆଜି ଯେଉଁ ବୈଠକ ଥିଲା କ'ଣ?
ଆଜି ଯେଉଁ ବୈଠକ ଡକା ହେଇଥିଲା, ମୁଖ୍ୟତଃ ପାରାଦ୍ୱୀପଠାରେ ଲୁହାପଥର ଖଣି ଅଞ୍ଚଳରୁ ଯେଉଁ ଆସୁଥିବା ଆଇରନ୍ ଓର୍ ଅନଲୋଡ଼ିଂରେ ବିଶୃଙ୍ଖଳା ଦେଖାଦେଇଛି। ଫାଷ୍ଟ କମ୍ ଫାଷ୍ଟ ବେସିସ୍ରେ ଅନଲୋଡ଼ିଂରେ ଯେଉଁ ତ୍ରୁଟି ଘଟିଛି, ସେଥିପାଇଁ ଆମେ ସମସ୍ତ ସଂଘ ପାରାଦ୍ୱୀପ ଠାରୁ କୋଇଡ଼ା ପର୍ଯ୍ୟନ୍ତ ଯେତେ ରାସ୍ତାରେ ସଂଘ ଅଛି ସମସ୍ତେ ଆଜି ଏକଜୁଟ ହୋଇଥିଲୁ। ଉକ୍ତ ବ୍ୟବସ୍ଥାକୁ ସୁଧାରିବା ପାଇଁ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ ଏବଂ ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟତଃ ପ୍ରଶାସନ, ପୋଲିସ ପ୍ରଶାସନକୁ ଦେଖା କରିବୁ ଏବଂ ଏ ବ୍ୟବସ୍ଥାକୁ ଶୃଙ୍ଖଳିତ କରି ଫାଷ୍ଟ କମ୍ ଫାଷ୍ଟ ବେସିସ୍ରେ, ଅର୍ଥାତ୍ ଯେଉଁ ଗାଡ଼ି ଯେଉଁଦିନ ପ୍ରଥମେ ଲୋଡ଼୍ କରିଛି ସେ ସେଇ ଡେଟ୍ ଅନୁସାରେ କିପରି ଅନଲୋଡ଼ କରିବ, ଦୀର୍ଘ ଦିନ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଯେଉଁ ଦଲାଲ ବ୍ୟବସ୍ଥାରେ ଦଲାଲ ଆସିକି ଗାଡ଼ିକୁ ଓଭରଟେକ୍ କରିକି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କରି ଯେଉଁ ଅନଲୋଡ଼ିଂ କରୁଛନ୍ତି, ତା ଦ୍ୱାରା ଗାଡ଼ି ମାଲିକଙ୍କର ଅଶେଷ କ୍ଷତି ଘଟୁଛି ଏବଂ ସଂଘ ସଂଘ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ଦେଖାଦେଉଛି। ତେଣୁ ଏସବୁକୁ ଦୂର କରିବା ପାଇଁ ଆମେ ସମସ୍ତ ସଂଘ ମିଳିତ ଭାବରେ ଆଜି ଏକ ବୈଠକ ଆୟୋଜନ କରିଛୁ। ଏଥିରେ ସିଏ ସରକାରଙ୍କ ସହିତ ଆନ୍ଦୋଳନ କରିଛନ୍ତି, ଏଥିରେ ଆମର କିଛି ସମ୍ପର୍କ ନାହିଁ। ସେ ସରକାରଙ୍କୁ ଦାବିପତ୍ର ଦେଇଛନ୍ତି।
ଆଜ୍ଞା, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ସୁଶାନ୍ତ କୁମାର ବାରିକ, ଯୋଡ଼ା ଟ୍ରକ୍ ଓନର ଆସୋସିଏସନର ସମ୍ପାଦକ।
ଆଜି ଯେଉଁ ଏଇ ଯେଉଁ ଆମର କୋଇଡ଼ାରୁ ପାରାଦ୍ୱୀପ ସମସ୍ତ ଟ୍ରକ୍ ମାଲିକ ସହ ବୈଠକ ହେଇଥିଲା, ତା ଉପରେ କିଛି ଆଲୋଚନା ହେଇଥିଲା, ସେଟା ଉପରେ କିଛି କୁହନ୍ତୁ।
ଆଜି ଗୋଟେ ମିଳିତ ବୈଠକ କରାଯାଇଥିଲା ଯେ କୋଇଡ଼ାରୁ ଆରମ୍ଭ କରି ପାରାଦ୍ୱୀପ ପର୍ଯ୍ୟନ୍ତ ସମସ୍ତ ସଂଘର ସଦସ୍ୟମାନଙ୍କୁ ନେଇକି ଆମ ଭିତରେ ଗୋଟେ ବିଚାର ବିମର୍ଶ ହେଲା ଏବଂ ଏଥିରେ ଗୋଟେ ନିଷ୍କର୍ଷରେ ଆମେ ପହଞ୍ଚିଲୁ ଯେ ବିଗତ ଦିନରେ ଦୀର୍ଘ 2 ମାସ ଧରି ଯେଭଳି ଭାବରେ ପାରାଦ୍ୱୀପରେ ଓଭରଟେକିଂର ଇସ୍ୟୁ ଚାଲିଛି ଏବଂ ଗାଡ଼ିମାନେ ଆମମାନଙ୍କର ଜିଲ୍ଲା ଗାଡ଼ି ଛିଡ଼ା ହେଇଛି, ଅଥଚ ଆପଣଙ୍କର ଜଗତସିଂହପୁର ଏବଂ ପାରାଦ୍ୱୀପର ଗାଡ଼ି ଓଭରଟେକ୍ କରିକି ଯାଉଛି ବୋଲି ବାରମ୍ବାର ଆମର ମାଲିକମାନେ ଆମମାନଙ୍କୁ ଅଭିଯୋଗ କରି ଆସୁଛନ୍ତି। ତେଣୁ ସେ ବାବଦରେ ଆଜି ଗୋଟେ ପାରାଦ୍ୱୀପ ସଂଘ ସହିତ ଏବଂ ଟୋଟାଲ ଯେଉଁ ସଂଘମାନେ ଅଛନ୍ତି ସମସ୍ତ ସହିତ ଆଲୋଚନା ହେଲା ଏବଂ ଆମେ ଆଗାମୀ ଦିନରେ ପ୍ରଶାସନକୁ ନିଶ୍ଚିତ ଭାବରେ ଅବଗତ କରିବା ପାଇଁ ଚାହିଁବୁ ଯେ ଏଇ ଯେଉଁ ପ୍ରକାର ବ୍ୟବସ୍ଥା ଚାଲିଛି ତାର ଭିତରେ ସୁଧାର କରାଯାଉ ଏବଂ ଆମର ପ୍ରତ୍ୟେକ ଜିଲ୍ଲାପାଳ ତଥା ଏସ୍ପି ମହୋଦୟମାନଙ୍କୁ ଆମେ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ନିବେଦନ କରିବା ପାଇଁ ଚାହିଁବୁ ଯେ ଏଥିରେ ହସ୍ତକ୍ଷେପ କରନ୍ତୁ, କାରଣ କିଛି ଦଲାଲ ଅଛନ୍ତି ଯେଉଁମାନେ ଆମର ଗାଡ଼ି ମାଲିକର ଯେଉଁ ରୋଜଗାରଟାକୁ ସେମାନେ ନିଜ ପକେଟକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ରାସ୍ତାରେ ବିଶୃଙ୍ଖଳା ଆଚରଣ କରୁଛନ୍ତି, ମୋବାଇଲଠୁ ଆରମ୍ଭ କରିକିରି ଭୁଜାଲି ପର୍ଯ୍ୟନ୍ତ ଦେଖିବାର ବ୍ୟବସ୍ଥା କରୁଛନ୍ତି। ତେଣୁ ଏସବୁ ଯେଉଁ ଅପରିସ୍ଥିତିକର ପରିସ୍ଥିତି ରାସ୍ତାଘାଟରେ ସୃଷ୍ଟି ହେଉଛି ତାକୁ କିଭଳି ଭାବରେ ଏଡ଼ାଯାଇପାରିବ ସେ ବାବଦରେ ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ଯେଭଳି ଭାବରେ ପାରାଦୀପ ପାଇଁ ଯେଉଁ ପାଇପ୍ ଲାଇନ୍ର ବ୍ୟବସ୍ଥା ହେଉଛି ତାକୁ କିଭଳି ଭାବରେ ଆଗାମୀ ଦିନରେ ପରସେଣ୍ଟେଜ୍ ସିଷ୍ଟମ୍ କରାଯାଇପାରିବ ଏବଂ ସାରା ଓଡ଼ିଶାବାସୀ ଏଥିରେ ଲାଭାନ୍ୱିତ ହେବେ ସେ ବାବଦରେ ଆଲୋଚନା।
ମୁଁ ବିଶ୍ୱରଞ୍ଜନ ପଲାଇ, ସମ୍ପାଦକ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଏବଂ ପାରାଦୀପ ଜେସିସିର ସଦସ୍ୟ। ଆଜି ଯେଉଁ ମିଟିଂ ହେଇଥିଲା, ଯେଉଁ ଓଭରଟେକିଂ ବାବଦ ସମ୍ବନ୍ଧୀୟ ଯେଉଁ ସେ ବାବଦରେ ଆଲୋଚନା ହେଇଥିଲା ଏବଂ ଆମେ ସେଠି କ'ଣ ସବୁ ଷ୍ଟେପ୍ ନେଇଛୁ, ଯେହେତୁ ଆମେ ସେଠିକାର ସେଠିକି ଲୋକାଲ୍ ଆସୋସିଏସନ୍ କିଛି ଅଭିଯୋଗ ଆମ ମାନେ ଆସିଥିଲା ଯେଉଁ ବାବଦରେ, ତେଣୁ ଆମର ଷ୍ଟେପ୍ କ'ଣ ନେଇଥିଲୁ ଆମେ ସେ ବାବଦରେ ଶୁଣୁଥିଲୁ। ପ୍ରଶାସନ ବାବଦରେ କ'ଣ ଆମର ନିଷ୍ପତ୍ତି ପ୍ରଶାସନ ଆମ ପ୍ରତିଶ୍ରୁତି ଦେଇଛନ୍ତି ସେ ବାବଦରେ ଆଲୋଚନା ହେଲା ଏବଂ କାକୁ କେମିତି ବ୍ୟାପକ ରୂପେ ଆଗକୁ ବଢ଼େଇ ହେବ ଏବଂ ଆଉ ଉପର ସ୍ତରରେ କେମିତି ହେବ, ତା ଦେହରେ ଭାଇମାନଙ୍କ ସହଯୋଗ କେମିତି ରହିବ ଏବଂ କିପରି ତା ବାବଦରେ ଆଲୋଚନା ହେଲା ଏବଂ ଆହୁରି ସ୍ମୁଥଲି କେମିତି ହେବ। ଯେଉଁ ପାଇପ୍ ଲାଇନ୍ ବାବଦରେ କହିଲେ ବାବୁ, ଯେ ପାଇପ୍ ଲାଇନ୍ ବାବଦରେ ବି କେମିତି ବିରୋଧ କରିବା ପାଇଁ ମିଳିତ ବିରୋଧ ହେବ ସେ ବାବଦରେ ବି ଆଲୋଚନା କରାଗଲା ଏବଂ ତାକୁ କେମିତି ବ୍ୟାପକ ରୂପେ ଆଉ ଉପର ସ୍ତରରେ ୟାକୁ ନେଇକି ପହଞ୍ଚେଇବୁ ସେ ବାବଦରେ ଆଲୋଚନା ହେଲା।
ଭାଇ, ଆପଣ କହୁଥିଲେ ବିଆରପିଏଲରୁ 300 ଗାଡ଼ି ଡେଲି ଓଭରଟେକିଂ କରି ଯାଉଛି, ଆ ପାଇଁ ମାଲିକମାନେ କିଛି ପଦକ୍ଷେପ ନେବେ କି?
ସେ ବାବଦରେ ଆମେ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ ସେ ବିଆରପିଏଲ୍ ଯେହେତୁ ସେଇଟା ପ୍ରଶାସନ କହିଛି, ସେଇଟା ଯେହେତୁ ପ୍ରଶାସନ ବାବଦରେ ଦୃଷ୍ଟି ଆକର୍ଷଣ କରିଛୁ, ତ ସେଇଟା ବି ଆମ ମାଲିକମାନେ ଆମକୁ ଅଭିଯୋଗ କରୁଛନ୍ତି। କିନ୍ତୁ ଯେହେତୁ ଏଇଟା ପ୍ରଶାସନ ତାକୁ ନିର୍ଦ୍ଦିଷ୍ଟ ଯେହେତୁ ଏଇଟା ଏକ୍ସପୋର୍ଟ ଗୁଡ୍ସ କହିକି ତାକୁ ସ୍ପେଶାଲି ରାତି 11ରୁ ରାତି 3-4 ଯାକେ ତାକୁ ସେମାନେ ୱିଥ୍ ପ୍ରୋଟେକ୍ସନ୍ ପାରି କରାଉଛନ୍ତି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।